ଗୁଳିମାଡ଼ କରି ପେଟ୍ରୋଲ ପମ୍ପରୁ ଲୁଟ୍। ଢେଙ୍କାନାଳ ଜିଲ୍ଲା ସଦର ଥାନା ବଳଦିଆବନ୍ଧ ନିକଟରେ ଥିବା ପେଟ୍ରୋଲ ପମ୍ପରେ ଘଟିଛି ଏହି ଘଟଣା। ସୂଚନା ମୁତାବକ, ଆଜି ଅପରାହ୍ନରେ ଏହି ପେଟ୍ରୋଲ ପମ୍ପରୁ ଟଙ୍କା ସ୍ଥାନାନ୍ତରଣ ବେଳେ କର୍ମଚାରୀଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା। ତିନି ଜଣ ଦୁର୍ବୃତ୍ତ ଗୋଟିଏ ବାଇକ୍ରେ ଆସି ଗୁଳିମାଡ଼ କରି ଲୁଟ୍ କରିଥିବା ପ୍ରତ୍ୟକ୍ଷଦର୍ଶୀ ସୂଚନା ଦେଇଛନ୍ତି। ପ୍ରାୟ ଲକ୍ଷେରୁ ଅଧିକ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଗୁଳିମାଡ଼ରେ ଜଣେ ପେଟ୍ରୋଲ ପମ୍ପର କର୍ମଚାରୀ ଗୁରୁତର ଥିବାବେଳେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି ଏବଂ ଘଟଣାସ୍ଥଳରୁ ଦୁଇଟି ଖୋକା ଜବତ କରି ଅଧିକ ତଦନ୍ତ ଜାରି ରଖିଛି ସଦର ଥାନା ପୋଲିସ।
ଆମର କ୍ୟାସ୍ ଯାଉଥିଲା, ଆମ ଗାଡ଼ି ଆସିଥିଲା। ଆମ କ୍ୟାସିୟର ଯେ ଯେଉଁ ମେନ୍ କ୍ୟାସିୟର, ସେ କ୍ୟାସ୍ ଧରିକି ଆସିକି ଯାଉଥିଲେ ଗାଡ଼ିରେ ଥୋଇକି ନେଇକି ଯିବା ପାଇଁ। ସେ ଡୋର୍ ଖୋଲିକି ଥୋଇବା ଭିତରେ ସେମାନେ ପୁରା ସ୍ପିଡ଼ରେ ଆସିଲେ। ତିନି ଜଣ ଆସିଥିଲେ, ଦୁଇ ଜଣ ବାଇକ୍ରେ ଆସିଥିଲେ। ତାଙ୍କ ପଛରେ ବି ଜଣେ ଜୋରରେ ଦୌଡ଼ିକି ଆସୁଥିଲା। ଆସିକି ସଡ଼ନ୍ ଦୁଇଟା ଗୁଳି ମାରିକି କ୍ୟାସ୍ ନେଇଗଲେ।
ଯେ ପ୍ରତ୍ୟକ୍ଷଦର୍ଶୀ ପେଟ୍ରୋଲ ପମ୍ପ କର୍ମଚାରୀ ଥିଲେ, ତାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ, କେଉଁଭଳି ଭାବରେ ତିନି ଜଣ ଦୁର୍ବୃତ୍ତ ଗୋଟିଏ ବାଇକ୍ରେ ଆସି ପ୍ରାୟ ଲକ୍ଷେ ଟଙ୍କା, ଲକ୍ଷେରୁ ଅଧିକ ଟଙ୍କା ଲୁଟି ନେଇଛନ୍ତି ଏବଂ ଏଥିରେ ଜଣେ ପେଟ୍ରୋଲ ପମ୍ପର କର୍ମଚାରୀ ମଧ୍ୟ ଗୁରୁତର ଭାବରେ ସେ ଆହତ ହୋଇଛନ୍ତି। ତାଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। ଏ ଖବର ହେଉଛି, ଗୁଳିମାଡ଼ର ଖବର ହେଉଛି ଢେଙ୍କାନାଳ ଜିଲ୍ଲା ସଦର ଥାନା ବଳଦିଆବନ୍ଧ ନିକଟରେ ଥିବା ପେଟ୍ରୋଲ ପମ୍ପର।